ଅଭଦ୍ର କଥା କହିଲେ ଉଠିକି ପଳେଇବି।
ଭାରି।
ତୁ ଉଠିକି ଯିବୁ, ମୁଁ ଖାଇଦେଇକି ଉଠିକି ପଳେଇବି। ଖୋଲା ତ। ମୁଁ ଯାହା କଥା ମୁଁ କଥା ବୁଝ ତୁମେ, ଛୋଟ ପିଲାର ଯଦି କହୁଛ, ଯଦି ବୁଝ।
ଏ ନିଅ। ଆଉ ଗୋଟେ।
ଭଲ ଲାଗୁଛି।
ଏ ଖା, ତୁ ଖାଇବୁନୁ, ତୁ ଛୁଆଁ ହେଇଛୁ ତମର।
ଏପଟୁ ଦେ, ଏପଟୁ ଦେ, ଏପଟୁ ଦେ। ନା, ଝୁଟିବୁ ନା, ଆମକୁ ଦେଖିକି ନା।
ପରେ ପରେ ପାଖରେ ରଖନ୍ତୁ, ଫଟୋ ଫଟୋ ମୁଁ ଦେଖ, ମୁଁ ତମ ଏପଟ ଖାନ୍ତୁ।
କେତେ ବ୍ଲଗ ବନ୍ଦ?
ବଲ ବଲ ବନ୍ଦ କରେ, କହୁଛି ବଲ ବଲ।
ଭଲ ଭଲ ବନ୍ଦ କରେ, କିଆ ଧର ଏଇଟା ମଝିରେ।
ଟୁଟା ଭାତ ଖାଇନୁ ବୋଧେ?
ମ୍ୟାଗି ମତେ ସକାଳେ କହିଲା ବାଦଲ କରିବା ଟିକେ ମ୍ୟାଗି ବୋଲିକି, ଲୁଣ ପାଣି ପିଇକି ଭାତ ଖାଇନି।
ତାକୁ ଦେଇଦିଅ ରେ। ହଁ, ଦେଖାନି ଆଉ ଏତେ।
ଆମେ ଦେଖି ଆଇଲା ରେ ମାଟି ଭିଡ଼ିଓ କଥା ଦେଖିଲୁ, ଆଉ କଣ ଦେଖିଲୁ?
ନାଇଁ, କଲାନି।
କଲାନି।
ନାହିଁ କଲା।
ସୋରିଷ ତେଲ ପଛରେ ପକେଇଦେଲୁ, ବାସ୍ନା ହେଲା ନୁହଁ?
ବେକାର ପକେଇ।
ଭଲ ଅଛି। 20 ଟଙ୍କା ଗୋଟେ କଲେକ୍ସନ କଲା ହୁଅନ୍ତା ଜଳଖିଆ ଖାଇବା ପଛରେ। ସନ୍ଧ୍ୟା ଆମର ଡେଲି ଯାଉଛି ନା, ଟଙ୍କା 200 300 ଯାଉଛି ସତରେ।
ଆସିକି 10ଟା ଆସିକି।
ପଇସାରେ ଶୋଇବା ଲୋକ।
ପଇସାରେ।
ଶୋଇବା ଲୋକ।
ପଇସା ନାହିଁ।
ପଇସା ଶୋଇବା ଲୋକ। ହଁ, ମୁଁ କିଏ ମନା କରୁଛି? ମୁଁ ସେଦିନ ତୁ ଯଦି ଖଟ ତଳେ ଚେଞ୍ଜ ପଇସା ଗୋଟେ ଥୋଇଦେବା, ଶୋଇବା ଲୋକ ନୁହଁ କଣ? ଆଉ 50,000 ଟଙ୍କା ଥିଲୁ କଣ?
ଏଇଟା ମନେ ନାହିଁ।
ତାଙ୍କର 50,000 ଦେଇଛି।
ଦେଇ ଦେଇଛି।
50,000 ଦେଇଛି ତାଙ୍କ 2 ଲକ୍ଷ ଟଙ୍କା।
ତୁ 50, ଧରିବା 50, କେତେ 5
ଶୁଣୁ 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 ପୁଅ, ସିମଟା ମୁଁ ଛୁଆଁ ଦେବି।
ସେ ଜୋରସେ କହୁନି।
ଆମ କଥା ଛତରା ବତରା ଆମେ ଟିକେ ଏମିତି ହଉଛୁ ନା।
ଆରେ ଏଇଟା ଗଲା ବୋଲି ଏଇଠି।
ତମେ ଜାଣିଥିବ ତମ ଭାଇ।
କିଏ ଆମର?
ମୋ ତମ ଭାଇ।
ଅଧା ଖାଇଲା।
ଭାଇ।
ହୁଁ, ତାପରେ ଯେତେବେଳେ ଫୋନ୍ କଲେ 15 ଟଙ୍କା ରିଚାର୍ଜ କରିଦେନୁ, ଫୋନ୍ଟା କାଟି ଦେଇଥିବ ଆଉ କହିବା ନଥିବ ନାହିଁ ପଇସା।
ଆରେ।
ଜଣ ଖାଇସାରିଲେଣି।
ଖାଇବା ନୁହଁ ଆମ ଟାକୁ।
ତୁ କାଁ କରା?
ପିଠା ତାର କଢା ହଉନି, ସେତେ ପରେ ହେଇକି ଅଛି।
ମହାବିକଳିଆ।
ଜଣା ପଡୁଛି କାର ଅଛି କାର ନାହିଁ।
ଏ ଆମେ ଦି ଜଣ ଆମେ ଆମ ଦେଖ ଲେବୁଲ ଦେଖ, ହାଇଟ୍ ଦେଖିକି ଖାଅ, ଦିହ ଦେଖିକି ଖାନି। ତୁ କେତେ କିଲେ? ତୁ କେତେ କିଲେ? ହଁ।
65।
ଏ କେତେ କେତେ?
ତୁ କେତେ?
ମୁଁ 55।
ତୁ କେତେ?
ଯୋଉ 55।
ବୋଧେ ଆଉ କୁଇଣ୍ଟାଲ ତୁ ହିସାବରେ ପକା। ତୁ କେତେ?
ମୁଁ 45।
45।
ଅଣ୍ଡାରୁ ଜନ୍ମ ହେଇଥିବୁ ନା।
ନା ବେ, ଠିକ ଅଛି, ଆଉଛି 45। ପ୍ୟାଣ୍ଟ ସାର୍ଟ ଖୋଲି ଓଜନ ହେଇଥିଲା।
61 ନା 61?
12 ଯାଇଛି ଆଉ ନା।
61।
ତୋର 61 ତୁ?
ସତରେ 63 ଥିଲି।
ସେ ଖାଇଲେ ଖାଇଲେ।
ବୋପା ପ୍ରୋଟିନ୍ ଦଉଛି ଆଉ।
ଠିକ ଠିକ।
ରଡ଼େ ବାପ।
କୋର୍ସ ଦଉଛି, କୋର୍ସ ଦଉଛି।
କାଟିଦେବି। କିଛି କଥା, ସରି ସରି।
ରହ, ମୋଟା ତୁ କେତେ କହିଲୁ?
ମୁଁ ବା 65।
ଏନା କହୁଥିଲା 80 ଦେଇ ଗଲା 65 ଦେଖୁଛୁ।
କେମିତି ଚିପୁଲୁ? ମୁଁ ଏତିକି ଚିପୁଥିଲୁ।
ଆଉ ଖାନି ଜାଣେ।
ପଳେଇବା।
ଯା ଯା ଯା, ଉଠି ପଳା, ଉଠି ପଳା, ଆମେ ମାଜିକି ନେଇଥିବୁ, ଯା ଯା।
ନାଇଁ ନାଇଁ ନାଇଁ, ଆମେ
ଉଠି ଦବୁ, ଯା ଯା, କିଛି ଖାନି, ଏଟା ମସଲା ଜିନିଷ ଦେହ ଖରାପ ହବ, ବନ୍ଦ କର ମରି ମସଲା ଜିନିଷ ଖାନି, ଯା ଯା ଯା। ଚାଖଣା କଲେ ମାରି ଦେଇଛି ବୋଧେ, ଆଉ ଗୋଟେ ପାଉଚ ଆଣିଥିଲୁ ବୋଧେ ଆଉ।
ଏଇଠି।
ଏ ଘରେ ଦେଲା ଚୋରି କରିଲେ। ଏ ଏଡ଼ା ଏଡ଼ା ପୁଅ ଏଡ଼ା ତୁ କଥା ଦେଖୁ ରବେ। ନା ନା ନା, ତମ ଭାଇ ଖାଇ ଦେଇଛ।
ତୋର ମୋର କେମିତି ସମ୍ପର୍କ ଆମର? ଆମ ସମ୍ପର୍କ।
ମୋର ବୋଲେ ଦେବି କିରେ? ତୁ ଖାଇଲୁ, ତୁ ଲେନୁ।
କେବୁନି କୁଆଡ଼େ?
ଧୀରେ ଖାଇବା ଦୁଇ ଜଣ।
ଏଇଟା ଅଛି। ଛାଡ଼। ସବୁ ଖାଇଦେଲା।
ଏ ବେଶୀ।
ଏ ବାସି ବାଡ଼ି ନା।
ମାନେ ଗାମୁଛାଟା ମାଗିଲି, ପାଟି ପୋଛିବାକୁ ଦେଲାନି। ମୁଁ କଣ ଛାଡ଼େ ଲୋକ? କାନ ଧରି ବସୁଠ, କାନ ଧରି।
ରହୁନ।
କାନ ଧରି 10 ଥର ଉଠ, ବସ, ଉଠ, ନ ପଡ଼ି ଦେବି ମୁଁ ମହା କଣ କହିଲ? ଏଠି ଭିଡ଼ିଓ କର, ଭିଡ଼ିଓ କର। ହବ ନା କଣ କରିବୁ? ବସ, ଉଠ, ହବ ନା ନାଇଁ?
ତୋ କାନ ମୋଡ଼ି ସେ କି ତୋର?
ତା କାନ କଣ ପଡ଼ିବ? ରିତେଶ, ତୁ ମୋଠି ନେଇଥିଲୁ, ତୁ ନେଇଯା।
ଫାଇନାଲି।
ଫାଇନାଲ ନା ସେମି ଫାଇନାଲ? ମ ବ୍ଲଗଟା ଶେଷ ହେଲା ଟିକେ କହ ଫାଇନାଲ।
ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ବାଗେଇକି ଗୋଟେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ, ସବସ୍କ୍ରାଇବଟେ
କରିବନି କିଛି।
କରିଦବ। ଏଇଟା ଭାଇ, ଏଟା ଜାଣୁନି କିଛି।
କରିଦବ।
ତା ବାର୍ଥଡେ ତା ବାର୍ଥଡେ 22 ଜାନୁଆରୀ।
ବହୁତ ମାନେ ଏରା ମିଛ,
ଯୋଉଦିନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛି, ସେଦିନ ତାର ପ୍ରତିଷ୍ଠା ହବ। ବାଗେଇକି ଭିଡ଼ିଓଟାକୁ ଅପେକ୍ଷା କରିକି ରୁହନ୍ତୁ। ମୁଁ କଷ ବ୍ଲଗ୍ଟା ଆଣିବି ତା ବାର୍ଥଡେକୁ।
କିଛି ହବନି, ଏଟା ପବନ, ଏଟା କିଛି ହବନି। ମୁଁ ତ ଭୁବନେଶ୍ୱର ଯିବି, କାମ ଅଛି ମୋର ଟିକେ ହେଲା।
ଡରିକି ଯାଉଛି ଆରେ, ଡରିକି। ବାଦଲ ଭାଇ, କହିଦେଲୁ ଟିକେ।
ହେଁ?
ରହ।